ରାଜଧାନୀରେ ବାଘ ଛାଲ ଡ଼ିଲ ବାନ୍ଧିଲା ସ୍ପେଶାଲ କ୍ରାଇମ ୟୁନିଟ। 30 ଲକ୍ଷ ଦିଅ, ବାଘ ଛାଲ ନିଅ। ପୁଲିସ ଯାଇଥିଲା ଗ୍ରାହକ ବେଶରେ। ବାଘ ଛାଲ ଉପରେ ବସି ପୂଜା କଲେ ହେବ ଈଶ୍ୱର ପ୍ରାପ୍ତି, ରାତାରାତି ହୋଇଯିବ କୋଟିପତି, ଏ ଜୀବନରୁ ମିଳିବ ମୋକ୍ଷ। ତେଣୁ ଦରକାର ବାଘ ଛାଲ। ଏଭଳି କିଛି ଜଙ୍ଗଲ ଦସ୍ୟୁଙ୍କୁ କୁହାଯାଇ କରାଯାଇଥିଲା ଡିଲ୍। ଡିଲ୍ ପୁଣି ଷ୍ଟାର ହୋଟେଲ ନିକଟରେ। ଷ୍ଟାର ହୋଟେଲରେ ସ୍ନାକ୍ସ କରି ମାଫିଆ ବାହାରୁଥିଲେ ଡିଲ୍ କରିବାକୁ। ହେଲେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ ୟୁନିଟ। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ ହାତରେ ପଡ଼ିଯାଇଛନ୍ତି ଶିକାରୀ ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ରାଜଧାନୀର ଏକ ତାରକା ହୋଟେଲ ପଛପଟେ ଚାଲିଥିଲା ବାଘଛାଲ ଡିଲ୍। କଲରାପତରିଆ ବାଘଛାଲ ବିକ୍ରି କରିବା ପାଇଁ ସ୍ଥାନ, ସମୟ ଏବଂ ଟଙ୍କା ଛିଡ଼ିଥିଲା। ହେଲେ ଦଲାଲ ଛାଲ ନେଇ ପହଞ୍ଚିବା ବେଳକୁ ପୁଲିସ ସେଠାରେ ଗ୍ରାହକ ବେଶରେ ପହଞ୍ଚି ଯାଇଥିଲା, ଆଉ ସବୁ ଖେଳ ଖତମ। 3 ଅଭିଯୁକ୍ତଙ୍କୁ ବାନ୍ଧିଛି ସ୍ପେଶାଲ କ୍ରାଇମ ୟୁନିଟ ବା ସ୍କୁ। ବାଘଛାଲ ପାଇଁ ହୋଇଥିଲା 30 ଲକ୍ଷ ଟଙ୍କାର ଡିଲ୍, ଯେଉଁଥିରୁ ସହଯୋଗୀଙ୍କୁ ମିଳିଥାନ୍ତା 5 ଲକ୍ଷ କମିଶନ। ତେବେ ସେମାନଙ୍କଠାରୁ ଆହୁରି ବାଘଛାଲ ମିଳିପାରେ ବୋଲି ପୁଲିସ ଅନୁମାନ କରୁଥିବା ବେଳେ ସେମାନଙ୍କୁ ରିମାଣ୍ଡରେ ଆଣିବାକୁ ପ୍ରକ୍ରିୟା ଚାଲିଛି। ସେମାନେ ଏହି ବାଘଛାଲ କୋଉଠୁ ଆଣିଲେ, କେଉଁ ଜଙ୍ଗଲରେ ବାଘର ମୃତ୍ୟୁ ହୋଇଥିଲା, ବାଘର ବୟସ କେତେ ଥିଲା, ବାଘଟି କେଉଁ ଜଙ୍ଗଲରେ ଶିକାର କରାଯାଇଥିଲା, ଏସବୁର ଖୋଳତାଡ଼ ଏବେ ଜାରି ରହିଛି। କୁହାଯାଉଛି ଯେ ଏହି ବାଘଛାଲ ରାଜ୍ୟ ବାହାରୁ ଆସିଛି। ମୁଖ୍ୟ ଅଭିଯୁକ୍ତ ଖଣ୍ଡଗିରିର ରୋହିତ ମହାପାତ୍ର ଓ ତାର 2 ସହଯୋଗୀଙ୍କୁ ଗିରଫ କରିଛି ପୁଲିସ। ତେବେ ଯେଉଁଠି ଶିକାର ହୋଇଥିଲା, ରାକେଟରେ ଆଉ କିଏ କିଏ ଅଛନ୍ତି, ନେଟୱାର୍କ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଏହାର ଖୋଳତାଡ଼ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
3 ଜଣେ ଆକ୍ୟୁଜ୍ଡ ପର୍ସନ ଆରେଷ୍ଟ କରିଛନ୍ତି ଏବଂ ଏଟା ଫୁଲ୍ ସାଇଜ୍ ଲେପର୍ଡ ସ୍କିନ୍ରେ ଗୋଟେ ଏଟା ଲେପର୍ଡ ସ୍କିନ୍ ସେମାନେ ଏଟା ବରାମଦ କରିଛନ୍ତି, ଜବତ କରିଛନ୍ତି। ଏହାର ଡିଲ୍ ପାଖାପାଖି 30 ଲକ୍ଷରେ ହେବାକୁ ଯାଉଥିଲା, ଯାହା ଖବର ମିଳିଛି। କେଉଁ ଜାଗାରେ ଏଟା ପ୍ରୋକ୍ୟୁର କରାହେଇଛି ଆଉ କେଉଁଠି କ'ଣ ଯାଇଥାନ୍ତା, ଏଟା ଖୋଲତାଡ଼ ଜାରି ରହିଛି। ଯାହା ବର୍ତ୍ତମାନ ପ୍ରିଲିମିନାରୀ ଇଣ୍ଡିକେସନ୍ ଅଛି, ଏଟା ଷ୍ଟେଟ୍ ବାହାରୁ କେଉଁଠୁ ଆସିଛି, ଯେଉଁ ଜାଗା ଏଟା ପୋଚିଂଟା ଷ୍ଟେଟ୍ ବାହାରୁ ଆସିଛି, କିନ୍ତୁ ଏଟା ତାର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ରହିଛି।